ଶ୍ରୀ ଶ୍ରୀକ୍ଷେତ୍ର ସାହିତ୍ୟ ଓ ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ତଥା ଦଶରଥପୁର ବ୍ଲକ ଅନ୍ତର୍ଗତ ପଲ୍ଲୀସାହି ସ୍ଥିତ ଶ୍ରୀ ଶ୍ରୀକ୍ଷେତ୍ର ସାହିତ୍ୟ ଓ ସଂସ୍କୃତି ପରିଷଦର ତୃତୀୟ ବାର୍ଷିକ ଉତ୍ସବ ବିଶିଷ୍ଟ ଶିକ୍ଷକ ନେତା ଦିଗମ୍ବର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକା ବିଦ୍ୟୁତଲତା ଦାସ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମାଜକୁ ସଜାଡ଼ିବା କ୍ଷେତ୍ରରେ ସାହିତ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀମତୀ ଦାସ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ଡକ୍ଟର ଶ୍ରୀହରି ଧଳ ଯୋଗଦେଇ କହିଥିଲେ ଯେ ସାହିତ୍ୟ ସର୍ଜନା ପାଇଁ ଗ୍ରାମୀଣ ପରିବେଶ ବେଶ୍ ଅନୁକୂଳ ପ୍ରଭାବ ପକାଇଥାଏ। ଏହା ମଧ୍ୟରେ ସମାଜର ହିତ ସାଧନ କରିବା ସହିତ ପରସ୍ପର ମଧ୍ୟରେ ସମ୍ପର୍କକୁ ନିବିଡ଼ କରିଥାଏ ବୋଲି ଡକ୍ଟର ଧଳ ମତପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଭକ୍ତଚରଣ ସାହୁ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ରାମଚନ୍ଦ୍ର ମଲ୍ଲିକ ଓ ପଣ୍ଡିତ ଲକ୍ଷ୍ମୀଧର ମିଶ୍ର ପ୍ରମୁଖ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପରିଷଦ ପକ୍ଷରୁ ପ୍ରକାଶିତ ମୁଖପତ୍ର ପଲ୍ଲୀ ପୁଷ୍ପର ତୃତୀୟ ସଂଖ୍ୟାକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଏଥିସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀମତୀ ବିଦ୍ୟୁତଲତା ଦାସ, ରାମଚନ୍ଦ୍ର ଦାସ, ଦିଗମ୍ବର ସାହୁ, ପ୍ରଭାତ ମଲ୍ଲିକ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, କାମିନୀ ନାୟକ, ଧନେଶ୍ୱର ସାମଲ ଓ ଜ୍ୟୋତିପ୍ରକାଶ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ସଭାପତି ସତ୍ୟବ୍ରତ ସାହୁ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ସୁଦର୍ଶନ ସାହୁ ବିବରଣୀ ପାଠ କରିଥିଲେ। ଶେଷରେ କବି ଚନ୍ଦ୍ରଶେଖର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବର ପ୍ରଥମ ଅଧିବେଶନରେ ଆୟୋଜିତ କବିତା ପାଠୋତ୍ସବକୁ ସାହିତ୍ୟିକ ରାମଚନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ଏଥିରେ ଅଧ୍ୟକ୍ଷତା କରିଥିଲେ କବି ପ୍ରଭାତ କୁମାର ମଲ୍ଲିକ। କବି ପ୍ରଦୀପ୍ତ କୁମାର ଦାସ, ଜିତେନ୍ଦ୍ର କୁମାର ବେହେରା, ସରସ୍ୱତୀ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବରେ କବି ସର୍ବଶ୍ରୀ କାମିନୀ ନାୟକ, ବିଜୟ କୁଅଁର, ଧୀରେନ୍ଦ୍ର ମଲ୍ଲିକ, ଜ୍ୟୋତିର୍ମୟୀ ବିଶ୍ୱାଳ, ଶିଶିର ପଣ୍ଡା, ଶୁଭଲକ୍ଷ୍ମୀ ସାହୁ, ମନୋରମା ନାୟକ, ପ୍ରମୋଦ କୁମାର ନାୟକଙ୍କ ସମେତ ବହୁ କବି ଓ କବୟିତ୍ରୀମାନେ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଯାଜପୁର, ଭଦ୍ରକ, କଟକ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲା ଅଞ୍ଚଳରୁ ଶତାଧିକ କବି ଓ ସାହିତ୍ୟିକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଓଡ଼ିଆ ଭାଷା, ଓଡ଼ିଆ ମାନେ ଏ ସାହିତ୍ୟ ଭାଷାକୁ ନେଇକିରି ଉପରକୁ ଯାଆନ୍ତୁ, ସବୁ ମାନେ ଉନ୍ନତ କରନ୍ତୁ। ଏ ସାହିତ୍ୟ ଇଏରେ ଯୋଗ ଦେଇକିରି ମୁଁ ବହୁତ ଖୁସି। ଆଉ ଏଇ ବହୁତ ଆଲୋଚନା ହେଲା ଏ ସାହିତ୍ୟ ବିଷୟରେ, ବହୁତ ଲୋକ ବି ହେଇଥିଲେ। ଆଉ
ଏ ବିଷୟରେ କଣ ବାର୍ତ୍ତା ଦେବେ? ସମାଜକୁ କଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବି, ସମସ୍ତେ ଆକୁ ଫଲୋ କରନ୍ତୁ। ଏ ସାହିତ୍ୟ ଆମ ପିଢି ଏ ପିଢି ଯେମିତି ଆଗକୁ ବଢୁ, ଏଇସବୁ କହିକିରି ମୁଁ
ସାହିତ୍ୟ ସଂସ୍କୃତି ପରିଷଦର ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମାନୁଛି। ଏକ ଗ୍ରାମାଞ୍ଚଳର ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ ଏବଂ ଏଠି ସମସ୍ତେ ସାହିତ୍ୟ ମନସ୍କ, କବିତା ମନସ୍କ। ଦୀର୍ଘ ସମୟ ଧରି ଏଠି ସେମାନେ ବସି ଯେ ସାହିତ୍ୟ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ଆସ୍ୱାଦନ କଲେ, ନିଶ୍ଚିତ ଭାବରେ ଯେ ଏହା ସ୍ୱାଗତ ଯୋଗ୍ୟ। ଏହା ଗ୍ରାମାଞ୍ଚଳରେ ଏକ ସାହିତ୍ୟ ବାତାବରଣ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରେରଣା ଯୋଗାଇବ ଏବଂ ଆଗାମୀ ଯୁବପିଢ଼ି ଏହାଦ୍ୱାରା ଅନୁପ୍ରାଣିତ ହେବେ। ସାହିତ୍ୟ ପ୍ରତି ଯେଉଁ ଅନୁରକ୍ତି ବା ଆଗ୍ରହ ଲୋକମାନଙ୍କର କମିଯାଉଛି ଯେ ତାହା ଯେ ପ୍ରମାଣିତ କରିବ ନା ଏ ଯୁବକମାନେ ମଧ୍ୟ ସାହିତ୍ୟ ପ୍ରତି ସେମାନଙ୍କର ଯେ ଆଗ୍ରହ ଅଛି, ଅବଦାନ ଅଛି। ଏଇ କଥାକୁ ପ୍ରତିପାଦନ କରିବା ପାଇଁ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ, এই ଆଶା ଓ ବିଶ୍ୱାସ ମୋର ଅଛି।
କାର୍ଯ୍ୟକ୍ରମଟି ସର୍ବାଙ୍ଗ ସୁନ୍ଦର ହେଇଛି। ପଲ୍ଲୀ ଅଞ୍ଚଳରେ ପଲ୍ଲୀ ପୁଷ୍ପ ସାହିତ୍ୟ ପତ୍ରିକାଟି ଉନ୍ମୋଚିତ ହେଲା ଏବଂ ଏକାମ୍ର ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ, ଯେଉଁ ସାହିତ୍ୟ ସଂସଦ ପିଲାମାନେ 3 ବର୍ଷ ଚଲେଇଛନ୍ତି, ସେମାନଙ୍କ ଉଦ୍ୟମକୁ ଆମେ ସାଧୁବାଦ ଦଉଛୁ। ଶେଷ ପର୍ଯ୍ୟନ୍ତ ସଭାର ଶେଷ ପର୍ଯ୍ୟନ୍ତ ଲୋକମାନେ ଯେଭଳି ଭାବରେ ବାନ୍ଧି ହେଇକି ରହିଥିଲେ, ସେଇଟା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା। କାହିଁକି ନା କବିତାଟିଏ ପଢିଲେ କବିଟିଏ ପଳେଇଯାଏ, କିନ୍ତୁ ଏଠି ସମସ୍ତେ ଅଛନ୍ତି। ଭଲ ଆଲୋଚନା ହେଲା, ଖୁବ ଭାବଗର୍ଭକ ଏବଂ ଦୀକ୍ଷାନ୍ତ ଆଲୋଚନା ହେଲା ଓଡ଼ିଆ ସାହିତ୍ୟ ସମ୍ପର୍କରେ, ଓଡ଼ିଆ ସାହିତ୍ୟ ସୃଷ୍ଟିର ବିଭିନ୍ନ ଦିଗ ଏବଂ ସାହିତ୍ୟର ଦିଗନ୍ତ ପ୍ରସାରୀ କେଉଁ ପ୍ରକାର ଭୂମିକା ରହିଛି ଆମ ଜୀବନରେ, ସେ ସମ୍ପର୍କରେ ଆମର ବକ୍ତାମାନେ ସୁନ୍ଦର ଆଲୋକପାତ କଲେ। ମୋଟ ଉପରେ କହିବାକୁ ଗଲେ ଆଜିର ଉତ୍ସବଟି ଅତି ଚମତ୍କାର ହେଲା।